ମୋଦିଙ୍କ କଥା ଶୁଣି ରାଗି ପାଚି ଲାଲ ହେଲେ ତାଲିବାନ ନେତା। ଆତଙ୍କବାଦ ସ୍ଥାୟୀ ନୁହେଁ। ନିକଟରେ ସୋମନାଥ ମନ୍ଦିରର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଏହା କହିଥିଲେ। ଏବେ ମୋଦିଙ୍କର ଏହି କଥା କିନ୍ତୁ ତାଲିବାନଙ୍କ କଟା ଘାରେ ଚୂନ ମାରିଛି। ତେଣୁ ମୋଦିଙ୍କ ଏହି କଥାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ତାଲିବାନର ପ୍ରମୁଖ ନେତା ସାହାବୁଦ୍ଦିନ ଦିଲାୱାର କହିଛନ୍ତି ଯେ ତାଙ୍କ ସଂଗଠନ ଆଫଗାନିସ୍ତାନରେ ସଫଳ ହେବ। ଦିଲୱାର କହିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ଦେଖିବ ଯେ ତାଲିବାନ ଦେଶକୁ ଠିକ୍ ଭାବେ ଶାସନ କରିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ମନ୍ଦିର ସହ ଜଡ଼ିତ ଅନେକ ବିକାଶମୂଳକ କାର୍ଯ୍ୟର ମୂଳଦୁଆ ପକାଇବା ସମୟରେ ଯେଉଁ ମନ୍ତବ୍ୟ ଦେଇଥିଲେ, ସେଥିରେ ସେ ତାଲିବାନର ନାଁ ନେଇନଥିଲେ। କିନ୍ତୁ ତାଲିବାନ ମୋଦିଙ୍କ କଥାକୁ ଚ୍ୟାଲେଞ୍ଜ ବୋଲି ଗ୍ରହଣ କରିଛି। ତେବେ ତାଲିବାନ ନେତା ରେଡିଓ ପାକିସ୍ତାନକୁ ସାକ୍ଷାତକାରରେ କହିଛନ୍ତି ଯେ ଆଫଗାନିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାରରେ କେହି ହସ୍ତକ୍ଷେପ ନ କରିବା ଦରକାର। ଯିଏ କରିବ ସେ ଏହାର ପରିଣାମ ଭୋଗିବ। ଦିଲୱାର ଏହା ମଧ୍ୟ କହିଛନ୍ତି ଯେ ତାଲିବାନ ପ୍ରତ୍ୟେକ ଦେଶ ସହ ଶାନ୍ତିପୂର୍ଣ୍ଣ ଏବଂ ସମ୍ମାନର ସମ୍ପର୍କ ଚାହୁଁଛି। ପାକିସ୍ତାନକୁ ବନ୍ଧୁ ଦେଶ ବୋଲି ଏହି ଅବସରରେ କହିଥିଲେ ଦିଲୱାର। ସୂଚନାଯୋଗ୍ୟ, ଅଗଷ୍ଟ 15 ତାରିଖରେ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିଛି। ତାଲିବାନ ଦେଶର ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପୂର୍ବରୁ ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ପଳାଇଥିଲେ। ଏହାପରେ ତାଲିବାନର ଆତଙ୍କରାଜ ଭୟରେ ଅନେକ ଲୋକ ଅନ୍ୟ ଦେଶକୁ ପ୍ରାଣ ଭୟରେ ପଳାଉଛନ୍ତି। ଆଫଗାନିସ୍ତାନକୁ ତାଲିବାନ ଯଦିଓ କବ୍ଜା କରିଛି, ହେଲେ କାବୁଲ ବିମାନ ବନ୍ଦରରେ ଏବେ ବି ଆମେରିକା ସେନା ନିୟନ୍ତ୍ରଣରେ ରହିଥିବା ବେଳେ ପଞ୍ଜଶୀରକୁ ତାଲିବାନ କବ୍ଜା କରିପାରି ନାହିଁ। ପୂର୍ବ ଘୋଷଣା ଅନୁଯାୟୀ ଅଗଷ୍ଟ 31 ସୁଦ୍ଧା ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବେ। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ପ୍ରେସ୍ କନଫରେନ୍ସ କରି କହିଥିଲା, ତାଙ୍କ ଶାସନ ବେଳେ ମହିଳାଙ୍କ କ୍ଷେତ୍ରରେ କୌଣସି ପାତର ଅନ୍ତର କରାଯିବ ନାହିଁ। ଦେଶରେ ସରିଆ ଆଇନ ଲାଗୁ କରାଯିବ। ଯାହା ହେବ ଏହି ଆଇନ ଅନୁଯାୟୀ ହେବ। ମହିଳାଙ୍କ ଅଧିକାର ପ୍ରଭାବିତ ହେବ ନାହିଁ। କିନ୍ତୁ ଏହାରି ଭିତରେ ତାଲିବାନ ମାନେ ମହିଳାମାନଙ୍କୁ ନିର୍ଯାତନା ଦେଉଥିବା ଖବର ଆସିଛି। ଘରକୁ ଘର ବୁଲି ତାଲିବାନୀ ଲୋକଙ୍କୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମୋଦିଙ୍କ କଥା ଶୁଣି ରାଗି ପାଚି ଲାଲ ହୋଇଛନ୍ତି ତାଲିବାନ ନେତା ଏବଂ ସିଧାସଳଖ ଭାବେ ଚ୍ୟାଲେଞ୍ଜ କରିଛନ୍ତି ତାଲିବାନୀ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।